ଗାଁରେ ପହଞ୍ଚିଲେ ଜଜ୍। କୋର୍ଟ ନୁହେଁ, ସେବା ଦେବାକୁ ଗାଁ ଦାଣ୍ଡରେ ଜିଲ୍ଲା ଜଜ। ଦୂର ହେବ ଲକ୍ଷ୍ମୀର ସମସ୍ୟା। ଖବର ପ୍ରସାରଣ ପରେ ପ୍ରଭାବିତ ହୋଇଛନ୍ତି ଜିଲ୍ଲା ଜଜ। ଖବର ପ୍ରସାରଣ ପରେ ପହଞ୍ଚିଲେ ଜଜ୍, ଦୁଃଖ ଦୂର ହେବ ପରିବାରର। ଗତ କିଛିଦିନ ତଳେ ଚାରିପୋଖରିଆ ଗ୍ରାମର ଚାରିଟି ପିଲାଙ୍କ ଖବର ପ୍ରଥମେ ଆମେ ଜାନୁଆରୀ ମାସ 31 ତାରିଖ ଦିନ ପ୍ରସାରିତ କରିଥିଲୁ, ଯେଉଁ ଖବର ଆଜି ଜଜ୍ଙ୍କୁ ପ୍ରଭାବିତ କରିଛି, ଯାହାକି କୋର୍ଟ ନୁହେଁ, ସମସ୍ୟାର ସମାଧାନ ପାଇଁ ଗାଁରେ ପହଞ୍ଚିଛନ୍ତି ଜଜ୍। ଚାରି କୁନି ଶିଶୁଙ୍କ ବାପାଙ୍କ ଅକାଳ ମୃତ୍ୟୁ ପରେ ମା ହାତ ଛାଡ଼ି ଦେଇଥିଲେ। ଏହିଭଳି ଖବର କେନ୍ଦ୍ରାପଡ଼ା ଜିଲ୍ଲା ଆଇନ ପ୍ରାଧିକରଣ ତଥା ଜିଲ୍ଲା ଜଜ୍ ବିଶ୍ୱଜିତ ମହାନ୍ତିଙ୍କୁ ବେଶ୍ ପ୍ରଭାବିତ କରିଥିଲା। ତୁରନ୍ତ କିପରି ଏହି ପିଲା ସାହାଯ୍ୟ ପାଇବେ, ସେଥିପାଇଁ ଜିଲ୍ଲା ଆଇନ ସେବା ପ୍ରାଧିକରଣ ତଥା ଜଜ୍ ଶ୍ରୀମତୀ ସୁମିତ୍ରା ସାହୁଙ୍କୁ ଚାରିପୋଖରିଆ ଗ୍ରାମକୁ ପଠାଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଭିତରଗଡ଼ ଗ୍ରାମ ପଞ୍ଚାୟତର ଚାରିପୋଖରିଆ ଗ୍ରାମର ଲକ୍ଷ୍ମୀ ବାରିକ, ବୟସ ମାତ୍ର 9 ବର୍ଷ। ଯେଉଁ ବୟସରେ ସେ ପାଠ ପଢ଼ିବା କଥା ଓ ବାପା ମାଙ୍କ ସ୍ନେହ ଶ୍ରଦ୍ଧା ପାଇବା କଥା, ସେହି ବୟସରେ ସେ ନିଜର ବାପା ମାଙ୍କ ସ୍ନେହ ଶ୍ରଦ୍ଧାରୁ ବଞ୍ଚିତ ହୋଇ ଏବେ ନିଜର ତିନି ତିନିଟି ସାନ ଭାଇ ଭଉଣୀଙ୍କ ପାଇଁ ବାପା ଏବଂ ମା ସାଜିଛନ୍ତି। ଏହି କୁନି କୁନି ପିଲାଙ୍କ ଦୁଃଖ ଦୂର କରିବାକୁ ଗାଁରେ ଜଜ୍ ଓ ସାଙ୍ଗରେ ଅଛନ୍ତି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ।
ଡିପାର୍ଟମେଣ୍ଟ ସମସ୍ତେ ଆମର କାମ ବି ଆମେ ରିସର୍ଚ୍ଚ କରୁଛେ ନା, ସର୍ଭେ କରୁଛେ କୋଉମାନେ ରହିଗଲେ। ତ ଆମେ department should come to the needy people, not the needy people go to the department. ତ ଆମର 4 ଦିନ ହେଲାଣି ଖୋଲା ହେଇଛି, ପଇସା ଆସିଯାଇଛି?
ପଇସା ହବ ନା, ଆକାଉଣ୍ଟ ଗଲେ ପ୍ରୋସେସ ହେଇ ଆସିବ। ଏଇଥର ପଇସା ଆସିବ। ତାଙ୍କର ଆକାଉଣ୍ଟ ପ୍ରୋବ୍ଲେମ ପାଇଁ ଏଇଟା ହେଇପାରିନି।
ମାନେ ସେ ତାଙ୍କର ସେପଟେ ଗଭର୍ଣ୍ଣମେଣ୍ଟର ପ୍ରୋସେସ ସରିଯାଇଛି?
ହଁ, ଗଭର୍ଣ୍ଣମେଣ୍ଟର ଖାଲି ଆକାଉଣ୍ଟ ଗଲେ ହେଇଯିବ। ଆକାଉଣ୍ଟ ତାଙ୍କର ଦେଲେ, ଅଲରେଡି ବି ଆସିଥିଲେ, ତାଙ୍କ ଟିମ୍ ଆସିଥିଲେ ଏଠିକି ଦେଖା।
ବ୍ରାଞ୍ଚ ମ୍ୟାନେଜରଙ୍କୁ କଣ୍ଟାକ୍ଟ କରିଦେଲେ ହବ।
ଆକ୍ସନ ମୋଡ୍ରେ ଥିବା ଜଜ୍ ଏହି ଚାରିଟି ପିଲାଙ୍କ ସମସ୍ୟା ଦୂର କରିବାକୁ ଶିଶୁ ଅଧିକାରୀଙ୍କୁ ଦେଉଥିଲେ ପରାମର୍ଶ। ସବୁଠୁ ବଡ଼ କଥା ହେଲା, ଭୂମିହୀନ ଭାବେ ଅନାବାଦୀରେ ରହୁଥିବା ଏହି ପରିବାରକୁ କିପରି ସ୍ଥାୟୀ ଭାବେ ପଟ୍ଟା ମିଳିବ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା ସହିତ ସମସ୍ୟା ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଘଟଣାଟି ସତ୍ୟ। ଆପଣମାନଙ୍କ ମାଧ୍ୟମରେ ଆମେ ଜାଣି 4 ଦିନ ତଳେ ଏନକ୍ୱାରି ପଠାଇଥିଲି। ବ୍ଲକ ପର୍ସନାଲ ଆସିଥିଲେ ଏବଂ ଡିସିପିୟୁରୁ CWC ସହିତ ପର୍ସନାଲ ମାନେ ଆସି ଏନକ୍ୱାରି ରିପୋର୍ଟ ନେଇ ଦାଖଲ କରିଛନ୍ତି ଗତକାଲି। ଆଜି ହାଇକୋର୍ଟଙ୍କ ନିର୍ଦ୍ଦେଶ ମତେ ଯେହେତୁ ଡାଲସା ସେକ୍ରେଟାରୀ ଆସିଲେ, ପୁନର୍ବାର ମଧ୍ୟ ଆମେ ଆଜି ଆସିଥିଲୁ। ବାପା ମରିଗଲା ପରେ ପିଲାମାନେ ଅସହାୟ ହୋଇଯାଇଥିଲେ, ମା ଛାଡ଼ି ଚାଲିଗଲା ପରେ ଅନାଥ ହୋଇଯାଇଛନ୍ତି। ସମ୍ପୂର୍ଣ୍ଣ ସତ୍ୟ। ପିଲାମାନେ ତାଙ୍କ ଜେଜେବାପା, ଜେଜେମା ଏବଂ ଦାଦା ଖୁଡ଼ିଙ୍କ ସହିତ ରହୁଛନ୍ତି। କିଭଳି ଭାବରେ ସେ ପିଲାମାନେ ଭଲ ଭାବରେ ପଢ଼ିପାରିବେ, ମୁଠେ ଭଲ କି ଖାଇପାରିବେ ଏବଂ ସୁସ୍ଥ ରହିପାରିବେ, ସେଥିପାଇଁ ଆମେ ପଦକ୍ଷେପ ନେଉଛୁ। ଏହା ପ୍ରପୋଜାଲ୍ ଦେଇଛୁ ଯେ ସେମାନେ ଗୋଟିଏ ବଡ଼ ପିଲାଟିକୁ ଏବେ ସ୍ପନ୍ସରସିପ୍ରେ ମାସିକ 2000 ଟଙ୍କା ଲେଖା ଯୋଗାଇ ଦେବୁ, ଯାହାଦ୍ୱାରା କି ପାଠ ପଢ଼ିବା ଏବଂ ପାଠ ଉପକରଣ କରିବାରେ ସେମାନଙ୍କୁ ସହାୟତା ମିଳିବ। ଯେଉଁ ସାନ ଦୁଇଟି ପିଲା ଅଛନ୍ତି, DSW, district social welfare officer, ଯିଏ ICDSର ହେଡ଼୍ ଅଛନ୍ତି, ତାଙ୍କୁ ସୁପାରିଶ କରି ତାଙ୍କୁ ଅଧିକ କିଭଳି ପୁଷ୍ଟିସାରଯୁକ୍ତ ଖାଦ୍ୟ ଯୋଗାଇ ଦିଆହେବ ସେ ବ୍ୟବସ୍ଥା କରିବୁ। ତୃତୀୟତଃ, ଏ ପରିବାର ଯେଉଁ ରହୁଛନ୍ତି ଛଣ ଘରେ, କିଭଳି ଭାବରେ ତାକୁ ଗୋଟେ ପକ୍କା ଘର ଦିଆଯାଇପାରିବ, ଜିଲ୍ଲାର ଏଡ଼ିଏମ୍କୁ ଯିଏ ପଠାଇଛନ୍ତି ଆମକୁ ଏନକ୍ୱାରି କରିବା ପାଇଁ, ତାଙ୍କୁ ଆମେ ସୁପାରିଶ କରି ତାଙ୍କୁ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରିବୁ।
ଆଜି ମ୍ୟାଡ଼ାମ୍ ଆସିଥିଲେ, କହିଲେ ଭତ୍ତା ମିଳିବ ଆଉ ରାସନ କାର୍ଡ଼ ଚାଉଳ ମିଳିବ। ଆମର ଚାରି ଜଣ ଭାଇମାନଙ୍କର ପାଠ ଦାୟିତ୍ୱ ନେଇଗଲେ। ଆମେ ଯେମିତି ଅନ୍ୟମାନଙ୍କ ପାଇଁ ପାଠ ପଢ଼ିମ। ଆଉ ଜେଜେମାଙ୍କର ଆମ ଚାରି ଜଣଙ୍କର ଚାଉଳ ମିଳୁନଥିଲା, ମିଳିବ ଆଉ ଘର ମିଳିବ। ଆଉ ସେ ସବୁ ଦାୟିତ୍ୱ ନେଇଗଲେ। ଧନ୍ୟବାଦ କହି ମ୍ୟାଡ଼ାମକୁ।
କୋର୍ଟରେ ଲୋକଙ୍କର ଅନେକ ସମସ୍ୟା ଦୂର କରୁଥିବା ଜଜ୍ଙ୍କୁ ଏହି ଚାରିଟି ପିଲାଙ୍କ ସମସ୍ୟା ଦୂର କରିବାକୁ ଗ୍ରାମରେ ପହଞ୍ଚିବା କଥା ସାରା ଓଡ଼ିଶାରେ ପ୍ରଥମ ହୋଇଥିବା ବେଳେ ସାଧାରଣ ମହଲରେ ଏହା ଚର୍ଚ୍ଚାର ବିଷୟ ପାଲଟିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରୁ ନୟନାନନ୍ଦ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।